Hello friends, hi, good morning, Jay Jagannath. Welcome to my new vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଇଏ ମୋ ପୁଅ ଆଉ ମୁଁ।
ଯଦି ପାଣି ଦେଇଛି ଆଉ
ଆମର ଶାଗ ଯୁଗୁଡ଼ା ସରିଲାଣି, ବର୍ତ୍ତମାନ ଶାଗ ଖଡ଼ରା ଯିବ। ବୋଉ ଏବେ ମଞ୍ଜା କାଟୁଛନ୍ତି, ମଞ୍ଜା ଭାଜିବେ। ଇଏ ସୁକାନ୍ତି ବର୍ତ୍ତମାନ ରସୁଣ ଛଡ଼ଉଛି। ରସୁଣ ଛଡ଼ଉଛି, ଶାଗ ଖଡରିବ ବୋଲି।
ଏଇ ମୁଁ ମଞ୍ଜା କାଟୁଛି ତ ଭାଣିଜି ସବୁ ଟୁକୁରା ଟୁକୁରା କରି ଛାଟୁଛି। କାଲି ମତେ ହଁ ଏଇ।
ବର୍ତ୍ତମାନ ଏଠି ମାମିନି କୁନ୍ଦୁରି ଆଳୁ ଭାଜୁଛି, ଦେଖନ୍ତୁ। ପୁଅକୁ ଦେଖନ୍ତୁ, ଆଉ କାହାକୁ ଦେଖନ୍ତୁ ନ ଦେଖନ୍ତୁ।
ସକାଳ ତାଡ଼ି ବନ୍ଦ, ତାଡ଼ି କଥା ହେଇକି ଆସି ଆମ ତାଡ଼ି ଆସିଲା।
ତାଡ଼ି ଆସିଲା ବୋଲି କହିବେ।
ଆଉ ତାଡ଼ି ବାଲ୍ଟି ଦେଖା।
ତାଡ଼ି ଆଜିକାଲି କେହି ପିଉନାହାନ୍ତି।
କିଲେ କୁନ୍ଦୁରି।
ଏବେ ରେଡ଼ି ହେଇସାରିଲୁଣି, ଯିବା ମେଡିକାଲ। ପୁଅ ଦେହ ଭଲ ନାହିଁ, ତାକୁ ନେଇକି ଯିମୁ ଏବେ। ଆଉ ଏବେ ଏଇ ବାଇକ୍ର ଯିମୁ, ବାଇକ୍ ଏବେ ଏଇ ଆସୁଛି। ଆମେ ଫାଇନାଲି ଆସିକି ମେଡିକାଲ ପହଞ୍ଚିଗଲୁ। ଦେଖୁଛନ୍ତି ତ ମେଡିକାଲରୁ କେତେ ଭିଡ଼। କେତେ ଭିଡ଼ ଦେଖନ୍ତୁ, କେତେ ଲୋକ ବସିଛନ୍ତି, ଆହୁରି ଭିତରେ ବି ଲୋକ ଅଛନ୍ତି। କେତେ ଭିଡ଼ ଦେଖନ୍ତୁ, ଆହୁରି ଭିତରେ କେତେ ଲୋକ ବି ବସିଛନ୍ତି।
ବର୍ତ୍ତମାନ ମେଡ଼ିକାଲରୁ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଯେଉଁ ପୁଅକୁ ନେଇ ଯାଇଥିଲୁ ଡକ୍ଟର ପାଖକୁ, ଆଉ ଯେଉଁ ଦଣ୍ଡିସ୍ ହେଇଛି ବୋଲିକି, ଦଣ୍ଡିସ୍ କିଛି ନାହିଁ, ସବୁ କଟିଯାଇଛି। ଡକ୍ଟର କହିଲେ କିଛି ପୁଅର ନାହିଁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ଆଉ ମେଡ଼ିସିନ ଦେଲେ, ଆଉ ପୁଣି କହିଲେ 6 ମାସ ପରେ ଯାଇକି ଦେଖେଇବା ପାଇଁ। ଏବେ ଆଉ କିଛି ଅସୁବିଧା ନାହିଁ ପୁଅର।
ହେଲା, ତମର ଆମର ମତେ ତ ଦୁଇଟା ତରକାରୀ ଦେଇଥିଲ, ତମର ଏତେ ତାଟିଆ କ'ଣ?
ଆହୁରି ଗୋଟେ ଜାଗାରେ ତିନିଟା ତରକାରୀ ବୋଲି ଗୋଟେ ଜାଗା ହେଇଯାଇଛି। 2, 4, 6, 3, 9ଟା।
ଆଉ ମୁଁ ଦୁଇଟା ତିନିଟା ଦେଇ ତମେ ଜୁଟ ବନେଇ ଖାଉଛ ଆଉ।
ଆହୁରି ଗଛ ନାଡ଼ି ଅଛି।
ଭିଡ଼ିଓ କଲା ବେଳକୁ ତା କଥା ଖାଲି ମନେ ପଡ଼ୁଛି। ସେ ଆଉ ପାଖରେ ଏଠି ବସିଥାନ୍ତା, କ'ଣ କରିଥାନ୍ତା? ଏ ତ ତାର ତା ନାତି ଧରି ବଇଛି, ତାର ଦ୍ୱିତୀୟା ଖାଇବନି ଆଉ।